ମକର ସଂକ୍ରାନ୍ତି ଉପଲକ୍ଷେ 1000 ଗରିବ ବୃଦ୍ଧ ବୃଦ୍ଧାଙ୍କୁ ଅନ୍ନପ୍ରସାଦ ବାଣ୍ଟିବା ସହିତ 100 ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ଢେଙ୍କାନାଳ ସୁନ୍ଦରୀଖାଲ ଅଲେଖପୁର ନିକଟସ୍ଥ ହନୁମାନ ମନ୍ଦିର ନିକଟରେ ସାହା ଚାରିଟେବୁଲ ଟ୍ରଷ୍ଟ ଓ ଜଗନ୍ନାଥ ସେବା ଟ୍ରଷ୍ଟ ପକ୍ଷରୁ ଏହି ସେବା ଯୋଗାଇ ଦିଆଯାଇଛି। ସାହା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 7 ଏକର ପରିମିତ ଏହି ମନ୍ଦିର ଜାଗାରେ ଖୁବ୍ ଶୀଘ୍ର 1000 ଗଛ ଲଗାଯିବ, ଯାହା ପରିବେଶ ସନ୍ତୁଳନ ରକ୍ଷା ଦିଗରେ ସହାୟକ ହେବ ବୋଲି କହିଛନ୍ତି ଜୀବନ ବାବା।
ଜୟ ଜଗନ୍ନାଥ। ମୋତେ ସମସ୍ତେ ଜୀବନ ବାବା କହନ୍ତି। ସାହା ଚାରିଟେବଲ୍ ଟ୍ରଷ୍ଟ, ଭୁବନେଶ୍ୱର। ହଁ, ବାବା ଆମର ଲୋକନାଥ ବାବାଙ୍କ ସାଙ୍ଗରେ ଆମେ ଦୀର୍ଘକାଳନରୁ ଜଡ଼ିତ ଅଛି। ଆମେ ପୁରୀରେ ଆମର ରଥଯାତ୍ରା ସମୟରେ ପ୍ରାୟ ଲକ୍ଷେ ଲୋକଙ୍କ ଉପରେ ସେଠି ବି ପ୍ରସାଦ ବ୍ୟବସ୍ଥା ହୁଏ। ଏଠି ବି ବାବା ସବୁ ବର୍ଷ କହନ୍ତି ଏଠି ଆସିବା ପାଇଁ, କିନ୍ତୁ ମୁଁ ଟିକେ ଆସିପାରେନି, କିନ୍ତୁ ସହଯୋଗ ଆମର ଥାଏ। ତ ଏଇ ବର୍ଷ ବାବା ଯେହେତୁ ବହୁତ ବର୍ଷ ହେଲା ମୋତେ କହିଲେନି, ତେଣୁ ଏଇ ବର୍ଷ ଆମେ ଏଠି ଆସିଛି। ଆସିକିନା ଆମେ ଯେଉଁ ଯୋଗ ହେଲା, ତାପରେ ପ୍ରାୟ 1000 ଲୋକଙ୍କର, 1000 ଲୋକ, 800ରୁ 1000 ଲୋକଙ୍କ ପାଇଁ ଖାଦ୍ୟ ଆରେଞ୍ଜ କରାହେଇଛି। 100 କମ୍ବଳ ବି ଅଣାହେଇଛି। ସବୁ କମ୍ବଳ ବି ଲୋକଙ୍କର ଆଜି ଏଠି ବଟାଗଲା।
ମୋ ନାଁ ଆଶିଷ ମିଶ୍ର। ମୁଁ ଏ ଜଗନ୍ନାଥ ସେବା ଟ୍ରଷ୍ଟର ଜଣେ ମେମ୍ବର। ଏଠି ଆଜି ଆମର 800 ଲୋକଙ୍କର ଖାଇବା ଆରେଞ୍ଜମେଣ୍ଟ ସହିତ ଆମର ଏଠି ଗୋଟେ ଗଛ ଲଗା ପ୍ରୋଗ୍ରାମ୍ ବି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି, ଯେଉଁଟାକି ସାହା ଚାରିଟେବୁଲ୍ ଟ୍ରଷ୍ଟ ଆମକୁ ଭୁବନେଶ୍ୱର ବହୁତ ସାହାଯ୍ୟ କରୁଛନ୍ତି। ସିଏ ଆଜି ତାଙ୍କ ତରଫରୁ କମ୍ବଳ ବାଣ୍ଟିବା ପ୍ଲସ୍ ଏଇଠି 1000 ଗଛ ଲଗାଇବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଏବଂ ଯେତେବେଳେ ବି ଆମେ ଚାହିଁବୁ ସିଏ ଆମକୁ ଗଛର ସହଯୋଗ କରିବେ। ଏଠି 7 ଏକର ଜାଗା ଉପରେ ଏ ମନ୍ଦିରଟି ଆମର ଗଢ଼ା ହୋଇଛି। ସରକାରଙ୍କୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଏ ଜାଗାକୁ ଆମକୁ ଲିଜ୍ ଆକାରରେ ଦେଇ ଜଗନ୍ନାଥ ସେବା ଟ୍ରଷ୍ଟକୁ ଦେଲେ ଆମେ ସେ ଗଛ ବୃଛ ଲଗେଇ ଢେଙ୍କାନାଳର ଗୋଟେ ପାରମ୍ପରିକ ଉନ୍ନତି କରିବା ସହିତ ଗୋଟେ ପାର୍କର ଗୋଟେ ଡେଭଲପମେଣ୍ଟ ହେବ ଏବଂ ଲୋକଙ୍କ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ଜାଗ୍ରତ ହେବ।
ଢେଙ୍କାନାଳରୁ ଗୀତାଞ୍ଜଳି ପାଣିଙ୍କ ରିପୋର୍ଟ, ଜିହ୍ବା ନ୍ୟୁଜ୍।